ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ନଜର ପକାଇବା। କୋଭିଡ କଟକଣାକୁ ଆହୁରି କୋହଳ କଲେ ମହାରାଷ୍ଟ୍ର ସରକାର। ଗୁରୁବାରଠାରୁ ଚାଲିବ ମୁମ୍ବାଇ ମେଟ୍ରୋ। ମହାରାଷ୍ଟ୍ରରେ କରୋନା ସଂକ୍ରମଣର ସଂଖ୍ୟା କମୁଥିବାରୁ ରାଜ୍ୟ ସରକାର ଲକଡାଉନ କଟକଣାକୁ ଆହୁରି କୋହଳ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ମୁମ୍ବାଇରେ ମେଟ୍ରୋ ରେଳ ଚଳାଚଳକୁ ଅନୁମତି ଦିଆଯାଇଛି। ତେବେ ମେଟ୍ରୋ ସେବା ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ତା ଅନୁସାରେ ରାଜ୍ୟରେ ସାପ୍ତାହିକ ହାଟ, ପାଠାଗାର, ବ୍ୟବସାୟିକ ପ୍ରଦର୍ଶନୀ ଆୟୋଜନକୁ ଅନୁମତି ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ପଦରୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଦୁଇ ଜଣ ଓକିଲ। ତେବେ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଆବେଦନରେ ଦର୍ଶାଯାଇଛି ଯେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣଙ୍କ ବିରୋଧରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ କିଛିଦିନ ତଳେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେବେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଥିବା କାରଣରୁ ତାଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଆବେଦନରେ କୁହାଯାଇଛି। ହୁ ହୁ ହୋଇ ବଢ଼ୁଛି ପିଆଜ ଦର, କିଲୋ 60 ଛୁଇଁଲା। ପୁଣି ପିଆଜ ଦର ବୃଦ୍ଧି ଘଟିଛି। ବୁଧବାର ରାଜଧାନୀରେ ଖୁଚୁରା ବଜାରରେ ପିଆଜ କିଲୋ 60 ଟଙ୍କା ଛୁଇଁଛି। ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ହେଁ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦର ବୃଦ୍ଧି ଓଡ଼ିଶା ବଜାରକୁ ପ୍ରଭାବିତ କରିଥିବାର କୁହାଯାଉଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିବା ସତ୍ତ୍ୱେ ପିଆଜ ବଜାରର ତାତି ହ୍ରାସ ପାଇବାର ନାଁ ଧରୁନି। ତେବେ ଅମଳ ଋତୁ ଆରମ୍ଭ ହେବାକୁ ଯାଉଥିଲେ ବି ନିକଟ ଭବିଷ୍ୟତରେ ପିଆଜ ଦର ହ୍ରାସ ପାଇବାର ଆଶା କମ୍ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ନିଜ ଅଞ୍ଚଳରେ ପିଆଜର ଦର କେତେ ଅଛି କିଗ୍ରା ପ୍ରତି, ଦୟାକରି କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲା ନିନା ପ୍ରଭାବ ଦୁର୍ବଳ ହେବା ଯୋଗୁଁ ଏପରି ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଲା ନିନା ପ୍ରଭାବ ଦୁର୍ବଳ ହେଉଥିବାରୁ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ପୂଜା ପର୍ବାଣୀ ଆଗରୁ ଯାତ୍ରୀମାନଙ୍କ ନିମନ୍ତେ ନୂଆ କୋଭିଡ-19 ନିୟମ ଜାରି କଲା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ତେବେ ପୂଜା ପର୍ବାଣୀ ସମୟ ପାଖେଇ ଆସୁଥିବା ବେଳେ ଯାତ୍ରୀମାନଙ୍କ ନିମନ୍ତେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ଆରପିଏଫ୍ ବୁଧବାର ଦିନ ନୂଆ ଗାଇଡଲାଇନ୍ ଜାରି କରିଛି। ଫଳରେ ଯାତ୍ରୀମାନେ କୋଭିଡ-19 ମହାମାରୀରେ ନିରାପଦରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ତେବେ ଭୂତାଣୁ ସଂକ୍ରମଣ କରାଇଲା ଭଳି ଯେକୌଣସି ଅବହେଳାକୁ ରେଳବାଇ ପ୍ରଶାସନ ପ୍ରଦତ୍ତ ଯାତ୍ରୀ ସୁବିଧାରେ ହସ୍ତକ୍ଷେପ ଭାବେ ବିଚାର କରାଯିବ ବୋଲି ଆରପିଏଫ୍ ଯାତ୍ରୀମାନଙ୍କୁ ସତର୍କ କରାଇ ଦେଇଛି। ତେବେ ଅନ୍ୟ ଯାତ୍ରୀମାନଙ୍କୁ ବିପଦରେ ପକାଇବା ଭଳି କାର୍ଯ୍ୟ କରୁଥିବା ଯାତ୍ରୀମାନଙ୍କୁ ରେଳବାଇ କଠୋର ଦଣ୍ଡରେ ଦଣ୍ଡିତ କରିବ। ତେବେ ମାସ୍କ ନ ପିନ୍ଧିବା ବା ଠିକ୍ ଭାବରେ ମାସ୍କ ନ ପିନ୍ଧିବା, ଉପଯୁକ୍ତ ଶାରୀରିକ ଦୂରତ୍ୱ ବଜାୟ ନ ରଖିବା, କୋଭିଡ-19 ପଜିଟିଭ୍ ବୋଲି ପରୀକ୍ଷାରୁ ଜଣାପଡ଼ିଥାଇ ସୁଦ୍ଧା ଷ୍ଟେସନକୁ ଆସିବା କିମ୍ବା ଟ୍ରେନ୍ ଚଢ଼ିବା ଘଟଣାକୁ ଆରପିଏଫ୍ ଚରମ ଅବହେଳା ବୋଲି ବିଚାର କରିବ। ତେବେ ଟ୍ରେନ୍ ମଧ୍ୟରେ କିମ୍ବା ରେଳ ଷ୍ଟେସନରେ କୋଭିଡ-19 ସ୍ୱାସ୍ଥ୍ୟ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀମାନଙ୍କୁ ଜେଲ୍ କିମ୍ବା ଜରିମାନା ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏକ ବିବୃତ୍ତିରେ କହିଛି। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ, 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ବିଶେଷଜ୍ଞଙ୍କ ମତ, ଧୀରେ ଧୀରେ କମିବ ବର୍ଷାର ପରିମାଣ। ତେବେ ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତେବେ 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ବର୍ତ୍ତମାନ ସମୟରେ ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ଅଛି, ଦୟାକରି କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ଆଜିଠୁ ଖୋଲିବ ସିନେମା ହଲ୍, ଏହିସବୁ ଲୋକଙ୍କୁ ମିଳିବ ମାଗଣାରେ ଟିକେଟ୍, ବଦଳିଯିବ ସବୁ ନିୟମ। ଆଜି ଅର୍ଥାତ୍ 15 ତାରିଖ ଗୁରୁବାର ଦିନ ସିନେମା ହଲ୍ ଖୋଲିବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏଥିପାଇଁ ସିନେମା ହଲ୍ ମାଲିକ ଓ ଦର୍ଶକଙ୍କ ପାଇଁ କିଛି ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ତେବେ ଏନେଇ ସିନେମା ହଲ୍ ମାଲିକମାନେ ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ କିଛି ଆକର୍ଷଣୀୟ ସୁବିଧା ମଧ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ମଧ୍ୟରେ କିଛି ଖାସ୍ ଲୋକଙ୍କ ପାଇଁ ମାଗଣାରେ ଟିକେଟ୍ ଓ ଦର୍ଶକଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତା ସହିତ ଖାଇବା ଏବଂ ପିଇବାର ସୁରକ୍ଷାକୁ ନେଇ କଡ଼ା ସଚେତନ କରାଯାଇଛି। ସିନେମା ହଲ୍ ମାଲିକମାନେ କିଛି ସିନେମା ହଲ୍ କର୍ମଚାରୀ ଏବଂ ତାଙ୍କ ପରିବାର ପାଇଁ ମାଗଣାରେ ଟିକେଟ୍ ଦେବାକୁ ଯୋଜନା କରିଛନ୍ତି। ତା ସହିତ ସେମାନଙ୍କୁ ସପ୍ତାହନ୍ତ କରୋନା ଯୋଦ୍ଧା ନାମରେ ନାମିତ କରାଯାଇଛି। ହଲ୍ର କର୍ମଚାରୀ ଓ ସେମାନଙ୍କ ପରିବାରକୁ ପ୍ରତି ସପ୍ତାହ ଶେଷରେ ମାଗଣା ଟିକେଟ୍ ଦିଆଯିବ। ଅନ୍ୟପଟେ ପୂର୍ବରୁ ଯେଭଳି ଭାବେ କାଗଜ ଟିକେଟ୍ ମିଳୁଥିଲା, ତାହାକୁ ବନ୍ଦ କରାଯାଇଛି ଏବଂ ସିନେମା ହଲ୍ର ସମସ୍ତ ଟିକେଟ୍ ଡିଜିଟାଲ ମାଧ୍ୟମରେ ଦର୍ଶକଙ୍କୁ ପ୍ରଦାନ କରାଯିବ। ପଞ୍ଜାବ ସରକାରଙ୍କର ଐତିହାସିକ ପଦକ୍ଷେପ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ପଞ୍ଜାବର କଂଗ୍ରେସ ସରକାର ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦେବାକୁ ନିଷ୍ପତ୍ତି କରିଛନ୍ତି। ଏବେ ରାଜ୍ୟରେ ସରକାରୀ ନିଯୁକ୍ତି କ୍ଷେତ୍ରରେ 33% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପଞ୍ଜାବର ମହିଳାଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ତେବେ ମନ୍ତ୍ରୀ ପରିଷଦ ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ମଞ୍ଜୁରୀ କରିଛନ୍ତି। ଏହି ନିଷ୍ପତ୍ତି ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ପାରିତ ହୋଇଛି। ଟ୍ରକ୍ ପାଇଁ ମୋଟରଯାନ କର ଦାଖଲ ସମୟ ଅବଧି ବଢ଼ିଲା। କରୋନା ସଙ୍କଟ କାଳରେ ପ୍ରଭାବିତ ଟ୍ରକ୍ ମାଲିକମାନଙ୍କ ପାଇଁ ସରକାର ମୋଟରଯାନ କର ପ୍ରଦାନ ସମୟରେ କୋହଳ କରିଛନ୍ତି। ତେବେ ଅକ୍ଟୋବରରୁ ଡିସେମ୍ବର 3 ମାସ ପାଇଁ କର ଦାଖଲ ସମୟ ଅବଧିକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଥିପାଇଁ ଟ୍ରକ୍ ମାଲିକମାନଙ୍କୁ କୌଣସି ପ୍ରକାରର ଜରିମାନା ଦେବାକୁ ମଧ୍ୟ ପଡ଼ିବନି। ଏନେଇ ଆଜି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ବଢ଼ିଲା 5 ଜଣ କୁଳପତିଙ୍କ କାର୍ଯ୍ୟକାଳ। ଉତ୍ତର ଓଡ଼ିଶା କୁଳପତିଙ୍କ କାର୍ଯ୍ୟକାଳ ବଢ଼ିଲାନି, ତେବେ ନଭେମ୍ବର 30 ଯାଏଁ ଦାୟିତ୍ୱ ତୁଲାଇବେ। ଆଜି ପାଞ୍ଚଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଉତ୍କଳ ସମେତ ଫକୀରମୋହନ, ଗଙ୍ଗାଧର ମେହେର, ଖଲିକୋଟ ଓ ରମାଦେବୀ ମହିଳା ଏବଂ ବିଶ୍ୱବିଦ୍ୟାଳୟର କୁଳପତି ନଭେମ୍ବର 30 ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତିଙ୍କର 3 ମାସିଆ ବର୍ଦ୍ଧିତ କାର୍ଯ୍ୟକାଳ ନଭେମ୍ବର 30ରେ ସରୁଥିବାରୁ ତାଙ୍କର ଆଉ ବୃଦ୍ଧି କରାଯାଇ ନାହିଁ। କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବାର ସୂଚନା ମିଳିଛି। ସମବାୟ ବ୍ୟାଙ୍କ ଚାଷୀଙ୍କୁ ଏଯାଏଁ ମିଳିଲାନି ପିଏମ୍ କିଷାନ ସହାୟତା। ଚାଷୀ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ସମବାୟ ବ୍ୟାଙ୍କରେ ଜମା ଖାତା ଥିବା ଚାଷୀଙ୍କୁ ଏଯାଏଁ ମିଳିନି ପିଏମ୍ କିଷାନ ସହାୟତା। ଆଇଏଫ୍ଏସ୍ସି କୋଡ୍ ସଂଶୋଧନ ତାଲିକା କେନ୍ଦ୍ରକୁ ପଠାଇବା ଚୁପ୍ ବସିଛି କୃଷି ବିଭାଗ। କେବେ ଚାଷୀଙ୍କ ଆକାଉଣ୍ଟରେ ଅର୍ଥ ଆସିବ, ସେ ନେଇ କିଛି ବି ଉତ୍ତର ମିଳୁନି। ତେବେ ପିଏମ୍ କିଷାନ ହିତାଧିକାରୀଙ୍କ ତାଲିକା ସମ୍ପର୍କରେ ଆଲୋଚନା ନେଇ ବିଧାନସଭାରେ ଗତ ମୌସୁମୀ ଅଧିବେଶନରେ ବିଜେପି ଗୃହରେ ହଙ୍ଗାମା କରିଥିଲା। ଏନେଇ ସମସ୍ତ ବିରୋଧୀ ବି ଶୂନ୍ୟ କାଳରେ ପ୍ରଶ୍ନ ଉଠାଇଥିଲେ। ତଥାପି ସରକାରଙ୍କର ଚେତା ପଶିନି। ଖରିଫ ଚାଷ ଋତୁ ସରିବାକୁ ବସିଲାଣି। ସହାୟତା ଅର୍ଥ ମିଳିଲେ ଚାଷ କାର୍ଯ୍ୟରେ ଲାଗିବ ବୋଲି ଚାଷୀମାନେ ଚାହିଁ ବସିଛନ୍ତି। ହେଲେ କୃଷିମନ୍ତ୍ରୀ କି ବିଭାଗୀୟ ପଦାଧିକାରୀ ଏ ବାବଦରେ କିଛି ତତ୍ପରତା ଦେଖାଉନାହାନ୍ତି। ଫଳରେ ଏହାକୁ ନେଇ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଆସୁଛି ଆଜିର ବଡ଼ ଖବର। ଲୋନ୍ ମରାଟୋରିୟମ ଉପରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତିକର ଖବର। ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ସୁପ୍ରିମକୋର୍ଟ ଲୋନ୍ ମରାଟୋରିୟମ ମାମଲାରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛି କି ମରାଟୋରିୟମ ସୁବିଧାର ଫାଇଦା ଉଠାଇଥିବା ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବନି। ତା ସହିତ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାରର loan account non performing asset ଘୋଷିତ କରାଯିବ ବି ନାହିଁ। ତା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ସଲିସିଟର ଜେନେରାଲ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ହରିଶ ସାଲଭେ ମାମଲାର ଶୁଣାଣି ଘୁଞ୍ଚେଇବାକୁ ଅପିଲ କରିଥିଲେ। ତାପରେ ମାମଲାର ଶୁଣାଣି ନଭେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ସୁଧ ଉପରେ ସୁଧ ଛାଡ଼ କରିବା ସ୍କିମ୍କୁ ଶୀଘ୍ର ଲାଗୁ କରିବା ଉଚିତ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଗୋଟିଏ ମାସର ସମୟ କ'ଣ ପାଇଁ ଦରକାର ବୋଲି ଅଦାଲତ ପ୍ରଶ୍ନ କରିଛି। ଯଦି ସରକାର ଏହା ଉପରେ ନିଷ୍ପତ୍ତି ନେବେ, ଆମେ ତୁରନ୍ତ ଆଦେଶ ପାରିତ କରିବୁ ବୋଲି କୋର୍ଟ କହିଛି। ତେବେ ସଲିସିଟର ଜେନେରାଲ କହିଛନ୍ତି, ସମସ୍ତ ଲୋନ୍ ଅଲଗା ଅଲଗା ପ୍ରକ୍ରିୟାରେ ଦିଆଯାଇଛି। ଏଥିପାଇଁ ସବୁ ଲୋନ୍କୁ ଅଲଗା ଅଲଗା ଭାବେ ସଞ୍ଚାଳନ କରାଯିବ। ପୁଣି ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନଭେମ୍ବର 2 ସୁଦ୍ଧା ସୁଧ ଉପରେ ସୁଧ ଛାଡ଼ ସ୍କିମ୍କୁ ଶୀଘ୍ର ଲାଗୁ କରିବା ପାଇଁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଜନଧନ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ, ମିଳିବ 5000 ଟଙ୍କା। ଆପଣଙ୍କର ଜନଧନ ଆକାଉଣ୍ଟରେ ଯଦି ଆଧାର କାର୍ଡ଼ ସହିତ ସଂଯୁକ୍ତ କରିଛନ୍ତି କି ନାହିଁ, ବର୍ତ୍ତମାନ ଚେକ୍ କରିନିଅନ୍ତୁ। ଯଦି କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଆପଣଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶର ଗରିବ ଲୋକଙ୍କ ଆକାଉଣ୍ଟ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରେ ଶୂନ୍ୟ ବାଲାନ୍ସ ସହିତ ଖୋଲାଯାଉଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ଗ୍ରାହକଙ୍କୁ ଶୂନ୍ୟ ବାଲାନ୍ସ।
ସୁବିଧା ପ୍ରଦାନ କରାଯାଇଥାଏ। ତେବେ ଯଦି ଏହି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ତେବେ ଶୂନ୍ୟ ବାଲାନ୍ସ ସତ୍ତ୍ୱେ ଆପଣ 5000 ଟଙ୍କାର ଓଭରଡ୍ରାଫ୍ଟ କରିପାରିବେ। କିନ୍ତୁ ଏଥିପାଇଁ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା କି ପ୍ରତ୍ୟେକ ପରିବାର ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଏହି ଯୋଜନା ଅଧୀନରେ 10 ବର୍ଷର ପିଲାମାନଙ୍କର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ ହେବ ଯେତେବେଳେ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ରହୁଛି। ଯଦି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନି, ତେବେ ଓଭରଡ୍ରାଫ୍ଟ ସୁବିଧା ଲାଭ ଉପଲବ୍ଧ ହେବ ନାହିଁ। ତେଣୁ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ଯଦି ଆଧାର ଲିଙ୍କ ହେଇନାହିଁ, ଯଥାଶୀଘ୍ର ନିଜର ଆଧାର କାର୍ଡ଼କୁ ନିଜର ଜନଧନ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ। ଅକ୍ଟୋବର 26ରେ ବିବାହ ବନ୍ଧନରେ ବାନ୍ଧି ହେବେ ନେହା କକ୍କର। ତେବେ ଦିଲ୍ଲୀରେ ହେବ ବିବାହ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର। ତେବେ ଅକ୍ଟୋବର 26ରେ ହେବ ବିବାହ। ଦିଲ୍ଲୀରେ ବିବାହ କରିବେ ନେହା। ନେହାଙ୍କ ଜୀବନକୁ ଆସିଥିଲେ କଣ୍ଠଶିଳ୍ପୀ ରୋହନପ୍ରୀତ ସିଂ। ରୋହନପ୍ରୀତ 2008ରେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଜରିଆରେ ଚର୍ଚ୍ଚାକୁ ଆସିଥିଲେ। ତେବେ ନେହାଙ୍କ ସହ ତାଙ୍କ ସମ୍ପର୍କ କେମିତି ଆରମ୍ଭ ହୋଇଥିଲା, ସେ ନେଇ ନେହା କିଛି ବି କହିନଥିଲେ ମଧ୍ୟ ରୋହନପ୍ରୀତଙ୍କ ସହ ପ୍ରେମ ସମ୍ପର୍କ ଥିବାର କଥା ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ଜରିଆରେ ଜଣାଇଥିଲେ। ତେବେ ଆଗକୁ ତାଙ୍କ ସହିତ ତାଙ୍କର ବିବାହ ହେବା ପାଇଁ ଯାଉଛି। କରୋନାରୁ ବର୍ତ୍ତିବା ପାଇଁ ପାର୍ବଣ ଓ ଶୀତ ଋତୁରେ ଅଧିକ ସତର୍କ ରହିବାକୁ ହେବ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛି। ସମସ୍ତ ସୂଚକାଙ୍କ ଜାତୀୟ ହାର ତୁଳନାରେ ଭଲ ରହିଛି। ଅଧିକାଂଶ ଜିଲ୍ଲାରେ ନୂଆ ସଂକ୍ରମଣ ମଧ୍ୟ କମୁଛି। କଟକ, ଖୋର୍ଦ୍ଧା, ପୁରୀ ପରି ଅଧିକ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ପରିସ୍ଥିତିରେ ଉନ୍ନତି ଆସିଛି। ଆଗକୁ ପୂଜା ଋତୁ ଆସୁଥିବାରୁ ଏବଂ ତାପରେ ପରେ ଶୀତ ଋତୁର ପ୍ରଭାବ ଆସୁଥିବାରୁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସତର୍କ ରହି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରି ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କର ନଜର। ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ଆସିପାରେ ରିପୋର୍ଟ। ତେବେ ନଭେମ୍ବର ଶେଷ ଅଥବା ଡିସେମ୍ବର ଆରମ୍ଭ ବେଳକୁ ଆସିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ। ଏଭଳି ସୂଚନା ଦେଇଛି ଭାରତରେ ଏହାର ପରୀକ୍ଷଣ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେଣୁ ଏହା ବେଶ୍ ଆଗୁଆ ଉପଲବ୍ଧ ହେବ ବୋଲି ଆକଳନ କରାଯାଉଛି। ସେପଟେ ଭାରତ ବାୟୋଟେକ୍ ଓ କାଡିଲା ଦ୍ୱାରା ନିର୍ମିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହାର ରିପୋର୍ଟ ଆସନ୍ତା ମାସରେ ଆସିବ ବୋଲି କୁହାଯାଉଛି। ଏହାପରେ ସେମାନେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।